Snehangini Chhuria, a strong leader from Western Odisha, who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women, and we will all be there to support her, and of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state.
BJD supremo କିଛି ସମୟ ପୂର୍ବରୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କଲେ, ଅର୍ଥାତ୍ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଲେ ନବୀନ ପଟ୍ଟନାୟକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ପ୍ରାର୍ଥୀ ଘୋଷଣା ପରେ ବଡ଼ ପ୍ରଶ୍ନ ହେଉଛି କି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ନୂଆପଡ଼ାରେ ତ ପ୍ରାର୍ଥୀ ଥିଲେ, ତା ସତ୍ତ୍ୱେ ମଧ୍ୟ ସ୍ନେହାଙ୍ଗିନୀକୁ କାହିଁକି ଦଳ ପ୍ରାର୍ଥୀ କଲା? ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ବିଜେଡି ପ୍ରାର୍ଥୀଙ୍କୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ କିଛି ଲୋକ କ୍ୱେଶ୍ଚିନ୍ କରୁଛନ୍ତି, ନୂଆପଡ଼ାରେ ଏତେ ଜଣ ପ୍ରାର୍ଥୀ ଥିଲେ, ସମ୍ଭାବ୍ୟ ପ୍ରାର୍ଥୀ, ତା ସତ୍ତ୍ୱେ ମଧ୍ୟ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଯିବା ପଛରେ କଣ ସ୍ପେକୁଲେସନ ରହିଛି, କଣ ଗଣିତ ରହିଛି, ନବୀନ ପଟ୍ଟନାୟକ କଣ ହୁଏତ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜି ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନବୀନ ଘୋଷଣା କଲେ ଏବଂ ତା ପୂର୍ବରୁ ତାଙ୍କୁ ଫୁଲ ତୋଡ଼ା ଦେଲେ ଏବଂ welcome କଲେ ଏବଂ ଏଥିପାଇଁ କଂଗ୍ରାଚୁଲେସନ୍ ଜଣାଇଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ତାଙ୍କ ନାଁକୁ ଘୋଷଣା କଲେ ଏବଂ ଯେତେ ଆପଣ ଦେଖିବେ ଯେ ନୂଆପଡ଼ା ଜିଲ୍ଲା ସଭାପତି ଯିଏ ରହିଛନ୍ତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଯିଏ ରହିଛନ୍ତି ଏବଂ ନୂଆପଡ଼ାର ସ୍ଥାନୀୟ ଅନେକ ନେତା ସିଏ ମଧ୍ୟ ପ୍ରତିକ୍ରିୟା ଦେଲେ ଏବଂ ସେସବୁ ପର୍ଯ୍ୟନ୍ତ ମଧ୍ୟ ନବୀନ ନିଜେ ଯେଉଁ ଡାଇସ୍ ବା ପୋଡ଼ିୟମ୍ ପାଖରେ ନିଜେ ନବୀନ ଛିଡ଼ା ହେଇଥିଲେ। ଏବଂ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ କାହିଁକି ନୂଆପଡ଼ା ପାଇଁକି ଦଳ ଏତେ କସରତ କଲା, ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ନେଇକି ଦଳ ସେଠି ପ୍ରାର୍ଥୀ କଲା ଏବଂ ଯିଏକି ଅତାବିରାରେ 2024 ସାଧାରଣ ନିର୍ବାଚନ ଅର୍ଥାତ୍ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସ୍ନେହାଙ୍ଗିନୀ ଜିତି ପାରିନଥିଲେ ଏବଂ ସେ କେଉଁ ଆଧାରରେ ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ଜିତିବେ ଏବଂ ଦଳ କ'ଣ ଚିନ୍ତା କରିକି ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିଛି ଏବଂ ଯେଉଁ ପର୍ଯ୍ୟବେକ୍ଷକମାନେ ଯାଇଥିଲେ ଲଗାତାର ଏତେ ଦିନ ଧରିକି ସେଠି କସରତ କଲେ, ବଡ଼ ବୈଠକ କଲେ, ସ୍ଥାନୀୟ ନେତାଙ୍କୁ ଭେଟିଲେ, ଆଲୋଚନା କଲେ ଏବଂ କିଛି ନାଁକୁ ଆଣିକି ସର୍ଟଲିଷ୍ଟ କରିକି ଦେଲେ, ତା ଭିତରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଥିଲା କି? ତେଣୁ ଏହାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ଦଳ ଘୋଷଣା କରିବା ପଛର କ'ଣ ରହିଛି କାରଣ ନା କ'ଣ ବିଶେଷ ଏ ନେଇକି ରଣନୀତି ରହିଛି? କିନ୍ତୁ ଯଦି ଦେଖିବେ ଯେ ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ତେଣୁ ସେଇ ହିସାବରେ ଗୋଟେ ସେ ଷ୍ଟେଟ୍ ଲିଡର ହିସାବରେ ତାଙ୍କର ଯଦି ରହିଛି, କିନ୍ତୁ ନୂଆପଡ଼ା ସହିତ ନୂଆପଡ଼ାବାସୀ ତାଙ୍କୁ କେମିତି ବା କାହିଁକି ଗ୍ରହଣ କରିବେ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ନୂଆପଡ଼ା ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କର କ'ଣ ବିଶେଷ ସମ୍ପର୍କ କ'ଣ ରହିଛି, ତେଣୁ ୟାକୁ ନେଇକି ଏବଂ କିଭଳି ଭାବରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯେଉଁ ସ୍ଥାନୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରାର୍ଥୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ସେତେବେଳେ ବାହାର ନିର୍ବାଚନ ମଣ୍ଡଳୀରୁ ନେଇକି ଯେତେବେଳେ ସେଠି ବିଜେଡ଼ି ପ୍ରାର୍ଥୀ କରୁଛି, ତାକୁ କିଭଳି ଭାବରେ ଯେଉଁ ଭୋଟର ତାକୁ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟର ସେମାନେ ତାଙ୍କୁ କିଭଳି ଗ୍ରହଣ କରିବେ, ୟାକୁ ନେଇକି ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ପ୍ରଶ୍ନ ଛିଡ଼ା ହେଇଛି।
ମହେଶ, ସ୍ନେହାଙ୍ଗିନୀ ଛୁରିଆ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଅଛନ୍ତି, ତାଙ୍କର ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ମଧ୍ୟ ଦେଖାଇଛନ୍ତି, କିନ୍ତୁ ଗତ ନିର୍ବାଚନରେ 28,000 ଭୋଟରେ ସେ ପରାଜିତ ମଧ୍ୟ ହୋଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏକାଧିକ ଦଳୀୟ ଆଶାୟୀଙ୍କୁ ଅଣଦେଖା କରି ବିଜୁ ଜନତା ଦଳର ସୁପ୍ରିମୋ କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କଲେ? କାହିଁକି ସ୍ନେହାଙ୍ଗିନୀକୁ ଅନ୍ୟ ଜିଲ୍ଲାରୁ ଆଣି ଏଠି ପ୍ରାର୍ଥୀ ବିଜେଡି, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ୟା ପଛରେ କ'ଣ କାଲକୁଲେସନ ରହିଛି, ୟା ପଛରେ କ'ଣ ସ୍ପେକୁଲେସନ ରହିଛି, ୟା ପଛରେ କ'ଣ ଅଙ୍କ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ପଲିଟିକାଲ ଏକ୍ସପର୍ଟ ମାନେ ଅଙ୍କ କଷା ଆରମ୍ଭ କଲେଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 2 ଦିନ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଉପନିର୍ବାଚନରେ ପ୍ରଚାର କରିବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆମେ ଦେଖିଲୁ, 4 ଦିନ ଧରିକି କସରତ ହେଲା, 4 ଦିନ ଧରିକି ଦେବୀ ମିଶ୍ର, ସଞ୍ଜୟ ଦାସ ଶର୍ମା, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ଅନ୍ୟମାନେ ବୈଠକ କରି ନୂଆପଡ଼ା ବିଧାନସଭାରେ କେଉଁ ଜୋନ୍ରେ କିଏ ରହିବେ, କିଏ ପ୍ରାର୍ଥୀ ହେବେ, ଯାହାକୁ ନେଇକି ଅନେକ ଦେଖିବା କି ବୈଠକ ମଧ୍ୟ କଲେ। କିନ୍ତୁ 4 ଦିନର ବୈଠକ ପରେ ଆଜି ମଧ୍ୟ ଦୁର୍ଗାପୁରରେ ଇସ୍ୟୁକୁ ନେଇକି ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ପ୍ରେସମିଟ୍ କରୁଥିଲେ, ସେତେବେଳେ ମଧ୍ୟ ସୁରାକ ମିଳିନଥିଲା ହୁଏତ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ପ୍ରାର୍ଥୀ ହୋଇପାରନ୍ତି। ଅର୍ଥାତ୍ ଏଠି ଦେଖିବା କି ସବୁ ଗଣିତ ଯେଉଁ ଆମେ ଆଲୋଚନା କରୁଥିଲୁ ସବୁ ଫେଲ୍ ମାରିଥିଲା। ସମ୍ଭାବ୍ୟ ଯେଉଁ ପ୍ରାର୍ଥୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ତାକୁ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଛନ୍ତି। ହୁଏତ ଇଏ ଗୋଟେ ବିଜୁ ଜନତା ଦଳର ଷ୍ଟ୍ରାଟେଜି ବା ରଣନୀତି ହୋଇଥାଇପାରେ। କିନ୍ତୁ ଯାହା ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନକୁ ସିରିୟସ୍ ମୋଡରେ ନେବାକୁ ଚାହୁଁନି। ଅର୍ଥାତ୍ ଏଠି ପଲିଟିକାଲ ସୁଇସାଇଡ୍ କରିଦେଇଛି ବୋଲି ମଧ୍ୟ ବରିଷ୍ଠ ସାମ୍ବାଦିକ ରବି ଦାସ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ। ରାଜନୈତିକ ଆତ୍ମହତ୍ୟା କରିଦେଇଛି ବୋଲି ମଧ୍ୟ ଯାହା ରବି ଦାସଙ୍କ କହିବା କଥା। ଅର୍ଥାତ୍ ବିଜୁ ଜନତା ଦଳ କାଳେ ଆତ୍ମସମର୍ପଣ କରିଦେଇଛି, କାହିଁକି ନା ଜିଲ୍ଲା ବାହାରର ପ୍ରାର୍ଥୀ ଦେଇଛି ଏଠି ବିଜୁ ଜନତା ଦଳ ଏବଂ ଯାହାର ଫାଇଦା ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଯାଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। କିନ୍ତୁ ୟାରି ଭିତରେ ଫାଇଟ୍ ତ ନିଶ୍ଚିତ ଭାବରେ ବେଶ ରୋଚକ ହେବ, ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଅଛନ୍ତି ଜୟ ଢୋଲକିଆ, ଘାସିରାମ ମାଝୀ ଅଛନ୍ତି ଅନୁଭବୀ ନେତା, ବରିଷ୍ଠ ନେତା କଂଗ୍ରେସର, ଏବଂ କଂଗ୍ରେସ ପ୍ରଥମେ ଘାସିରାମଙ୍କ ନାଁ ମଧ୍ୟ ଘୋଷଣା କରିଥିଲା ଏବଂ ଶେଷରେ ସବୁ ଚର୍ଚ୍ଚାର, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇକି ବିଜେଡି ସୁପ୍ରିମୋ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କଲେ। ମହିଳା
ନୂଆପଡ଼ା ପାଇଁ ହେବ ବିଜେଡିର ପ୍ରାର୍ଥୀ ଘୋଷଣା। ଆଉ କିଛି ସମୟ ପରେ ବିଜେଡିର ପ୍ରାର୍ଥୀ ଘୋଷଣା ହେବ, ନବୀନ ନିବାସରେ ଘୋଷଣା କରିବେ ସଭାପତି। କୁହାଯାଉଛି ଏଥର ବି ସରପ୍ରାଇଜ ଦେଇପାରନ୍ତି ନବୀନ, ସମ୍ଭାବ୍ୟ ଆଶାୟୀଙ୍କ ବାହାରୁ ହୋଇପାରନ୍ତି ପ୍ରାର୍ଥୀ। କିଛି ସମୟ ପରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ନବୀନ। ଏ ସମୟର ବଡ଼ ଖବର, ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ବିଜୁ ଜନତା ଦଳ ଆଉ କିଛି ସମୟ ମଧ୍ୟରେ ପ୍ରାର୍ଥୀ ଘୋଷଣା କରିପାରେ, ଯାହା ଖବର ସାମ୍ନାକୁ ଆସୁଛି। ଆଜି ଦିନ ତମାମ ନବୀନ ନିବାସରେ ଘନ ଘନ ବୈଠକ ବସିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ବିଜୁ ଜନତା ଦଳର ହେଭି ୱେଟ୍ ନେତା ନବୀନ ନିବାସରେ ଥିଲେ ଏବଂ ନବୀନଙ୍କ ସହିତ ଘନ ଘନ ବୈଠକ ମଧ୍ୟ କରିଥିଲେ। ତା ସହିତ ନୂଆପଡ଼ାର କିଛି ଆଶାୟୀ ମଧ୍ୟ ନବୀନ ନିବାସରେ ନବୀନଙ୍କ ସହିତ ସାକ୍ଷାତ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଆଜି ବଡ଼ ଖବର ସାମ୍ନାକୁ ଆସିପାରେ, ଆଉ କିଛି ସମୟ ମଧ୍ୟରେ ଶେଷରେ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଘୋଷଣା କରିପାରନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଉଛି, ସମ୍ଭାବ୍ୟ ପ୍ରାର୍ଥୀମାନେ ହେଉଛନ୍ତି ଏଇମାନେ। ଆଜି ମହମ୍ମଦ ଆଦାମ ଆସିଥିଲେ ନବୀନ ନିବାସ ଏବଂ ସେ ମଧ୍ୟ ଆଶାୟୀ ଥିବା କହିଥିବା ବେଳେ ନବୀନଙ୍କୁ ଭେଟିଥିବା କଥା କହିଥିଲେ। ମନୋଜ ମିଶ୍ରଙ୍କ ନାଁ ପ୍ରଥମରୁ ଚର୍ଚ୍ଚା ହେଉଥିଲା ଏବଂ ମନୋଜ ମିଶ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି, ତାକୁ ନେଇ ଆଲୋଚନା ବି ଚାଲିଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ଅବନୀ ଯୋଶୀ କୁହନ୍ତୁ କିମ୍ବା ଭାନୁ ପ୍ରତାପ ମାଝୀ କୁହନ୍ତୁ କିମ୍ବା ତାରେଶ୍ୱରୀ ସାହୁ କୁହନ୍ତୁ, ବିଜୁ ଜନତା ଦଳରେ ସବୁ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆମେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ରହିଥିଲା ସେତେବେଳେ ଗୋଟିଏ କଥା ଦେଖିଛୁ ଯେ ଯୋଉ ନାଁ ଗୁଡ଼ିକ ପ୍ରଚାର ହେଉଥିବ, ଯୋଉ ନାଁ ଗୁଡ଼ିକ ନେଇକରି ଚର୍ଚ୍ଚା ହେଉଥିବ, ସେଇ ନାଁ ଭିତରୁ ନବୀନ ପଟ୍ଟନାୟକ କାହାକୁ ଚୟନ ନ କରି ସରପ୍ରାଇଜ ଦିଅନ୍ତି ସବୁବେଳେ। ଏବଂ କୁହାଯାଉଛି ଏଥର ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀକୁ ନେଇ କିଛି ଗୋଟିଏ ବଡ଼ ସରପ୍ରାଇଜ ଦେଇପାରେ। ଅର୍ଥାତ୍ ଆପଣ ଯେଉଁ ନାଁ ଗୁଡ଼ିକ ଦେଖୁଛନ୍ତି ସେଇ ନାଁ ବାହାରୁ ମଧ୍ୟ କୌଣସି ନାଁ ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା ପାଇଁ ନବୀନ ନିବାସ ପାଖରୁ ଆମ ପ୍ରତିନିଧି ମହେଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମହେଶ, କିଛି ଖବର ଭିତରୁ ଆସୁଛି କି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ କିଏ ହେବ ବିଜେଡ଼ିର ନୂଆପଡ଼ା ଉପନିର୍ବାଚନ ନେଇକି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ନେଇକି ଦଳର ସଭାପତି ଘୋଷଣା କରିବେ। ଇତିମଧ୍ୟରେ ଯଦି କୁହାଯିବ ଯେ ବୈଠକ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି ଏବଂ ଏ ନେଇକି ଗ୍ରାଉଣ୍ଡରୁ ଯେଉଁ ନେତାମାନଙ୍କର ନାଁ ଆସିଥିଲା, ବିଭିନ୍ନ ନାଁକୁ ନେଇକି ତର୍ଜମା କରାଯାଉଛି ଏବଂ ତର୍ଜମା ପରେ ଶେଷରେ କିଏ ହେବେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ନେଇକି ବିଜେଡ଼ି ସୁପ୍ରିମୋ ଘୋଷଣା କରିବେ। ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ପ୍ରାର୍ଥୀ ଚୟନ ନେଇକି ବିଜେଡ଼ିକୁ କସରତ କରିବାକୁ ପଡ଼ିଥିଲା, କାରଣ ଯେଉଁ ମୁହୂର୍ତ୍ତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ନୂଆପଡ଼ାରେ ବୈଠକ କରାଯିବା ଏବଂ ପଞ୍ଚାୟତ ସ୍ତରର ନେତାଙ୍କୁ ନେଇକି ରାଜ୍ୟ ସ୍ତରର ଯେଉଁ ବରିଷ୍ଠ ନେତାମାନେ ଭେଟିବା ଏବଂ ଇଏ ଗୋଟେ ବଡ଼ ଏକ୍ସରସାଇଜ ଦଳ ତା କରିଥିଲା ଏବଂ ତାର ଜବନିକା ପଡ଼ିବାକୁ ଯାଉଛି। ଏବଂ ବିଜେଡ଼ି ସମସ୍ତଙ୍କର ଅପେକ୍ଷା ଥିଲା, କାରଣ କଂଗ୍ରେସ ପ୍ରଥମେ ଯଦିଓ ପ୍ରାର୍ଥୀ ଘୋଷଣା କରିସାରିଥିଲା ଏବଂ ବିଜେପି ଜୟ ଢୋଲକିଆଙ୍କ ନାଁକୁ ଆଜି ଘୋଷଣା କରିଛି ଏବଂ ବିଜେଡ଼ି ପକ୍ଷରୁ କିଏ ହେବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ସେ ନେଇକି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ପ୍ରକୃତପକ୍ଷେ ଏଇ ଯେଉଁ ଚର୍ଚ୍ଚା ହେଉଛି ଯେଉଁ ନାଁ ଗୁଡ଼ିକ, ସେଇ ନାଁ ଗୁଡ଼ିକ ଭିତରୁ କାହାକୁ ଦଳ ପକ୍ଷରୁ ଘୋଷଣା କରାଯିବ ନା ଆଉ କିଏ ନୂଆ କ୍ୟାଣ୍ଡିଡେଟ୍ ଏଥିରେ ନୂଆ କ୍ୟାଣ୍ଡିଡେଟ୍ଙ୍କ ନାଁକୁ ଦଳର ସୁପ୍ରିମୋ ଘୋଷଣା କରିବେ, ଗୋଟେ ସରପ୍ରାଇଜ୍ କାର୍ଡ଼, ୟାକୁ ବର୍ତ୍ତମାନ ଦେଖିବା କଥା। କିନ୍ତୁ ଦଳ ପକ୍ଷରୁ ଢେର କସରତ କରାଯାଇଛି ଏବଂ ଲଗାତାର ଭାବରେ 2-3 ଦିନ ଧରିକି ନବୀନ ନିବାସରେ ମଧ୍ୟ ବୈଠକ ବସିଛି ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ବିଜେଡ଼ି
ମହେଶ, ୟା ପୂର୍ବରୁ ତ ଆପଣ ସୂଚନା ଦେଇଥିବେ, ପୁଣି ଥରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ନବୀନ ନିବାସ ଭିତରେ ଏବେ କିଏ କିଏ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ କ'ଣ ଆଲୋଚନା ଚାଲୁଥାଇପାରେ, ତାକୁ ନେଇ କିଛି ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯଦି କୁହାଯିବ ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ୟା ଭିତରେ ବରିଷ୍ଠ ନେତା ଯଦି ଆପଣ ଦେଖିବେ ଯେ ନୂଆପଡ଼ାର ଯେଉଁ କିଛି ନେତା ଏଠିରେ ଉପସ୍ଥିତ ଅଛନ୍ତି, ତା ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କଠୁ ନେଇକି ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ, ଅଶୋକ ପଣ୍ଡା, ଏଭଳି ଯେଉଁ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସମସ୍ତେ ନବୀନ ନିବାସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିନ୍ତୁ କୁହାଯାଇପାରିବ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେଉଁ କୋର୍ କମିଟି ଯେଉଁ ବୈଠକ କୋର୍ କମିଟି ଯେଉଁ କରିଛନ୍ତି ତାଙ୍କର ତା ଭିତରେ ବୈଠକ ଚାଲିଛି ଏବଂ ଆଉ ବର୍ତ୍ତମାନ ଯେଉଁ ନବୀନ ନିବାସରେ ତମାମ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ କାହା ନାଁକୁ ଦଳର ସଭାପତି ଘୋଷଣା କରୁଛନ୍ତି। ଆଉ ଯାହା ଯେଉଁ ସୂଚନା ଦିଆଯାଉଛି ଯେ ଆଉ ମାତ୍ର କିଛି ସମୟ ଭିତରେ ଦଳର ସଭାପତି ଏ ନେଇକି ମଧ୍ୟ ଘୋଷଣା କରିବେ ଏବଂ କିଏ ହେବେ ପ୍ରାର୍ଥୀ ସେ ନେଇକି ଚୂଡ଼ାନ୍ତ। ଏବଂ ମାନସ, ବର୍ତ୍ତମାନ ଯଦି କୁହାଯିବ ଯେ ବର୍ତ୍ତମାନ ଆଉ କିଛି ସମୟର ଯେଉଁ ଅପେକ୍ଷା, ଆଉ କିଛି ସମୟ ଭିତରେ ଦଳର ଆପଣ ଦେଖୁଛନ୍ତି ତମାମ ଯେଉଁ ବରିଷ୍ଠ ନେତାମାନେ।